ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ନଥିବାରୁ ଶିକ୍ଷକ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଶିକ୍ଷକ। ପଦ୍ମଚରଣ ନାଥ ନାମକ ଜଣେ ଶିକ୍ଷକ ବିଇଓଙ୍କୁ ଏକ ଷ୍ଟେ ଅର୍ଡର ଦେବା ପାଇଁ ପ୍ରାୟ 11ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅପେକ୍ଷା କରିଥିଲେ ମଧ୍ୟ ସାକ୍ଷାତ ସମ୍ଭବ ହୋଇପାରିନଥିଲା।
ଆଜି କିଏ ବି ନଥିଲେ ବୋଲି ଅଭିଯୋଗ ଆସିଛି, କ'ଣ ଘଟଣା?
ସକାଳେ ତ ମିଟିଂ ଥିଲା ଡିପିସି ଅଫିସରେ।
ହଁ।
କୋର୍ଟ କେସ୍ ସବୁ ବିଓ ଚାଲିଛି, ମୁଁ ବି ସେଇଠି ଅଛି।
ଆଉ
ନୂଆ ବର୍ତ୍ତମାନ ସିଡିଓ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମର ଚାରି ଜଣ ଅଛନ୍ତି।
ଚାରି।
ଗୋଟେ ଦୁଇଟା ଜୁନିୟର ଆସିଷ୍ଟାଣ୍ଟ, ଗୋଟେ ଡେପୁଟେସନ୍, ଆଉ ଗୋଟେ ପିଅନ୍ ଅଛନ୍ତି। ପିଅନ୍ ଛୁଟିରେ ଅଛନ୍ତି, ମ୍ୟାଡ଼ାମ୍ ବି ଛୁଟିରେ ଅଛନ୍ତି।
ଏବିଓ କିଏ ବି?
ଏବେ ରିଟାୟାର୍ଡ଼ କଲେଣି।
ଜଣେ ହିଁ ଏବିଓ ଥିଲେ?
ଥିଲେ, 31ରେ ରିଟାୟାର୍ଡ଼ କଲେ।
ମୋ ନାଁ ପଦ୍ମଚରଣ ରଥ, ଚିତୁଗଡ଼ା ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଥିଲି। ଆଉ ମୋର ଗତ 11/7 ଜୁଲାଇ ମାନେ ଟ୍ରାନ୍ସଫର୍ ହେଇଥିଲା। ଆଉ ମୁଁ ସେଇଟା ଯେହେତୁ ମୋତେ ଟାର୍ଗେଟ୍ କରିକି କିଛି ଲୋକ, ଖଳପ୍ରବୃତ୍ତି ଲୋକ ମୋତେ ଟ୍ରାନ୍ସଫର୍ କରିଥିଲେ ବହୁତ ଦୂରକୁ, ଯାହା ମୁଁ ଖବର ପାଇବା ପାଇଲି। ତାପରେ ମୁଁ କୋର୍ଟର ସହାୟତା ନେଇଥିଲି। ତ କୋର୍ଟ ନିର୍ଦ୍ଦେଶନାମା ଅନୁସାରେ ଷ୍ଟେ ହେଇଛି ଏବଂ ମୋତେ ଜଏନିଂ ଲେଟର୍ ଦେଇଛନ୍ତି, ଯାହାକି ମୁଁ ଆଜି ଡେଟ୍ ଆପଣଙ୍କର ରହିଲା 2/8/2025 ତାରିଖରେ ଆସି ମୁଁ ଦିନ 11ଟାରୁ ଅପେକ୍ଷା କରିଛି, ଜଏନିଂ ଲେଟର୍ ଦେବି, କିନ୍ତୁ ଏଠାରେ କେହି ଉପସ୍ଥିତ ନାହାନ୍ତି। ଆଉ ବିଓ ସାର୍ଙ୍କୁ ଯେତେବେଳେ ମୁଁ ଫୋନ୍ କରି କହୁଛି, ସେ କହୁଛନ୍ତି ଯେ ମୁଁ ମିଟିଂରେ ଅଛି ଆଉ ଆପଣ ଡାକ ସେକ୍ସନ୍ ଦେଇଦେଇକି ପଳାନ୍ତୁ। ତ ସେ ଜାଗାରେ ମୁଁ କହିଛି କ'ଣ ଡାକ ସେକ୍ସନ୍ ଦେବି କ'ଣ ସାର୍, ଏଇଟା ଯେହେତୁ କୋର୍ଟ ମ୍ୟାଟର୍, ରିସିପ୍ଟ କପିଟା ମୋତେ ଦରକାର। ତ ସେ କଥା ସେ କହିଲେ ଆପଣ ଆମକୁ ବିଶ୍ୱାସ କରୁନାହାନ୍ତି କି, ଆପଣ ଦେଇଦେଇକି ପଳାନ୍ତୁ, ଆପଣଙ୍କ କଥା ଆମେ ବିଚାର କରିବୁ। ତ ଯେହେତୁ ପ୍ରଥମେ ସେ ବିଚାର କରୁନାହାନ୍ତି, ଏବେ ସେ ବିଚାର କରିବେ ତାର କିଛି ଗ୍ୟାରେଣ୍ଟି ଅଛି କି? ସେଥିପାଇଁ ମୁଁ ଅପେକ୍ଷା କରିଛି 5ଟା ପର୍ଯ୍ୟନ୍ତ, କେହି ଯଦି ଷ୍ଟାଫ୍ ଆସିବେ ମୁଁ ତାଙ୍କୁ ରିସିଭ୍ କରିକି ଏ କପିଟା ନେଇକି ଯିବି, ଯାହାଦ୍ୱାରା କି ଯାହାକୁ ଆଗାମୀ ପଦକ୍ଷେପ ପାଇଁ ମୋର ସାହାଯ୍ୟ ହେବ। ଏଇ ଜିନିଷଟା ଟ୍ରାନ୍ସଫର୍ ହେଇଥିଲା, ଯାହାକି ମୁଁ ଦେଖିଲି କିଛି ଲୋକ ବୋଧହୁଏ ଚକ୍ରାନ୍ତ କରି ମୋତେ ବହୁତ ଦୂରରେ ପଠାଇ ଦେଇଛନ୍ତି, ଯାହାଦ୍ୱାରା କି ମୁଁ କୋର୍ଟର ଆଶ୍ରୟ ନେଇଥିଲି, ଯାହାକି କୋର୍ଟ ତରଫରୁ 29/7ରେ ଅର୍ଡ଼ର ଆସିଛି ଯେ ପୁନଃ ସେଇ ସ୍କୁଲରେ ଜଏନ୍ କରିବେ ଏବଂ ଆଗାମୀ ଦିନରେ କୋର୍ଟ କେସ୍ ଚାଲିବ। ତ ସେଇ ମ୍ୟାଟର୍ ନେଇକି ମୁଁ ଆସି ଜଏନ୍ କରିବାକୁ ଆସିଥିଲି। ବଟ୍ ଆଜି ସକାଳୁ 2/8/2025 ତାରିଖ ସକାଳୁ 11ଟାରୁ ଅପେକ୍ଷା କରିଛି ଅଫିସରେ, ଏଇ ଯାବତ୍ 4ଟା ବାଜିଲାଣି, କେହି ଅଫିସରେ ନାହାନ୍ତି ଏଇ ଜିନିଷଟା ରିସିଭ୍ କରିବା ପାଇଁ। ତ ସେ ଜିନିଷଟା ମୁଁ ଯେତେବେଳେ ବିଓଙ୍କୁ ପଚାରିଲି, ସାର୍ ମୁଁ ଅପେକ୍ଷା କରିଛି, ସେ କହିଲେ ମୁଁ ମିଟିଂରେ ଅଛି। ତ ମୁଁ କହିଲି ଏଇ ଜିନିଷଟା ମୋତେ ରିସିଭ୍ କପି ଦରକାର ସାର୍, ଯାହା ଯେହେତୁ କୋର୍ଟ ମ୍ୟାଟର୍, ଏଇଟା ରିସିଭ୍ ନିହାତି ଆବଶ୍ୟକ ଅଛି ସାର୍। ତ ସିଏ କହିଲେ ଆମେ ରିସିଭ୍ କପି ଦେଇପାରିବୁ ନାହିଁ, ଆପଣ ସେଠି ଦେଇଦେଇକି ପଳାନ୍ତୁ, ଅନ୍ୟଥା ଆପଣଙ୍କ କଥା ଆପଣ ଚିନ୍ତା କରନ୍ତୁ। ଏଇ କଥାଟା ମୋତେ କହିଲେ।
ଆପଣ କେତେବେଳେ ଆସିଲେଣି?
ଦିନ 11ଟାରୁ ଏବେ ଯାବତ ବସିଛି, 4ଟା ବାଜିଲାଣି।
ପ୍ରଥମେ କୋଉଠି ଥିଲେ? ପ୍ରଥମ କୋଉ ସ୍କୁଲରେ ଥିଲେ?
ପ୍ରଥମେ ଚିତୁଗୁଡ଼ା କୋକଣ୍ଡା 2ର ଚିତୁଗୁଡ଼ା ସ୍କୁଲରେ ଥିଲି। ମୋତେ ଟ୍ରାନ୍ସଫର୍ ହେଇଥିଲା ଗୁମା ବ୍ଲକର ଆଣ୍ଡ୍ରାପାଲି ଜିପିର କୁସୁମପଦର ସ୍କୁଲକୁ ଟ୍ରାନ୍ସଫର୍ ହେଇଥିଲା, ଯାହାକି ମୋ ସ୍କୁଲ ଷ୍ଟେସନ ଠାରୁ 130 କିଲୋମିଟର, ଯାହାକି ପୁରା ଘାଟି ଏରିଆ। ଏଇଟା ନିଶ୍ଚିତ ଭାବରେ କେହି ନିଶ୍ଚିତ ଭାବରେ ଟାର୍ଗେଟ୍ କରିକି ଟ୍ରାନ୍ସଫର୍ କରାଯାଇଛି, ଯାହାକି ମୁଁ ଚିନ୍ତା କରୁଛି।
ଅଫିସ ଆସିବା ପରେ କେତେ କିଏ କିଏ ଷ୍ଟାଫ୍ ଥିଲେ?
ଅଫିସ୍ ଆସିଲା ବେଳକୁ ଆପଣଙ୍କର ଏଷ୍ଟାବ୍ଲିଶ ସେକ୍ସନରେ କେହି ନଥିଲେ ସକାଳୁ ଏପର୍ଯ୍ୟନ୍ତ। ବାକି ଯାହା ଆମର ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ ସେମାନେ ଅଛନ୍ତି ତାଙ୍କ ଚାମ୍ବରରେ, ବଟ୍ ଏଷ୍ଟାବ୍ଲିଶ ସେକ୍ସନରେ କେହି ବି ସକାଳୁ ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଆଗାମୀ ପଦକ୍ଷେପ ଯଦି ନ ଆସନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହିଲା, ଯେହେତୁ ମୋର ଜଏନିଂ ଡେଟ୍ ଥିଲା, ତ ଏଇ ଯେ ଡେଟ୍ରେ ଜଏନ୍ ହେଇପାରିଲାନି ବୋଲି ମୁଁ ପୁନଃ କୋର୍ଟକୁ ଜଣେଇବି, because of ଯେହେତୁ ଷ୍ଟାଫ୍ ନାହାନ୍ତି, ତ ସେଇ ଜିନିଷଟା ମୁଁ ଏଗେନ୍ କୋର୍ଟକୁ ଜଣେଇବି। ଆଉ।
ମାଲକାନଗିରିରୁ କୁମୁଦ ଚନ୍ଦ୍ର ରଥଙ୍କ ସହ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।